ନମସ୍କାର, ଜୟ ଜଗନ୍ନାଥ। ପ୍ରଜ୍ଞା ଶ୍ରେଷ୍ଠିନୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଅଟାରେ ନିମକି। ତ ଏଇଟା ବହୁତ ସହଜ ବନେଇବା ଆଉ ଏଇଟା ଖୁବ୍ କମ୍ ସମୟରେ ବି ହେଇଯାଏ। ଆପଣମାନେ ଏଇ ନିମକିକୁ ଚାହା ସହିତ ଖାଇପାରିବେ କିମ୍ବା ଚାଟ୍ରେ ବି ଖାଇପାରିବେ କିମ୍ବା ଏମିତିରେ ବି ଆପଣମାନେ ଖାଲିରେ ଖାଇପାରିବେ। ଦେଖିବେ, ଏଇଟା ଆପଣ ଥରେ ବନାନ୍ତୁ, ପିଲାମାନଙ୍କର ବହୁତ ପସନ୍ଦ ଆସିବ ଏଇଟା। ଆଉ ଏଇଟା ଖୁବ୍ କମ୍ ସମୟରେ ଅତି ସହଜରେ ହେଇଯାଏ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ ଏଇଟା ବନେଇବା କେତେ ଇଜି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପ୍ଲେଟ୍ଟେ ଏଇଠି ମୁଁ ନେଇଯାଇଛି, ଗୋଟେ ଥାଳିରେ। ଏଇଠି ଦେଖନ୍ତୁ, ଗୋଟେ ଗିନା ଏଇଠି ମୁଁ ନେଇଯାଇଛି। ଆପଣମାନେ ଯେକୌଣସି କପ୍ କିମ୍ବା ଛୋଟ ଗ୍ଲାସ୍କୁ ମେଜରମେଣ୍ଟ କରିକି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ଗିନାରେ ପ୍ରଥମେ ମୁଁ ଏଠି ଗୋଟେ ଗିନା ଏଠି ଅଟା ଦେଇଦେଇଛି। ତ ପ୍ରଥମେ ଗୋଟେ ଗିନା ଅଟା ଦେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗିନା ମୁଁ ଏଠି ମଇଦା ବି ଦେଇଛି। ତ ଯେତିକି ଅଟା ସେତିକି ମଇଦା। ଆପଣମାନେ ଚାହିଁଲେ କେବଳ ଅଟାରେ ବି ୟାକୁ ବନେଇ ପାରିବେ କିମ୍ବା କେବଳ ମଇଦାରେ ବି ବନେଇ ପାରିବେ। ମୁଁ ଏଠି କିନ୍ତୁ ଅଟା ମଇଦା ମିଶାଇକି ନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ଜୁଆଣିକୁ ମୁଁ ଏମିତି ହାତରେ ଟିକେ କ୍ରସ୍ କରିକି ଏଇଠି ନେଇଛି। ଆଉ ଏଇଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଦେଇଦେବା ଏଇଠି ରିଫାଇନ୍ ତେଲ। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ବି ଦେଇପାରିବେ, କିଛି ଅସୁବିଧା ନାହିଁ, ଆପଣମାନେ ଘିଅ ବି ଦେଇପାରିବେ। ମୁଁ ଏଠି କିନ୍ତୁ ରିଫାଇନ୍ ତେଲ ଦେଇଛି। ତ ଏଇଠି ଦେଖନ୍ତୁ, ତେଲକୁ ଦେଇକି ମୁଁ ଏମିତି ଟିକେ ହାତରେ ମିଶାଇ ନେଉଛି। ତ ଆପଣମାନେ କେବଳ ବି ଅଟାରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଖାଇବା ପାଇଁ ସେମିତି ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ତ ଅଟାରେ ବି ବନେଇବା ବହୁତ ହି ହେଲ୍ଦି ଥାଏ ପିଲାମାନଙ୍କ ପାଇଁ। ଆପଣମାନେ ଅଟାରେ ବି କେବଳ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଟିକେ ସବୁକୁ ମିଶାଇ ନେଇଛି, ତେଲକୁ ସବୁ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ଏମିତି ହାତରେ ମୁଠା କଲେ ଯେମିତି ଏଇଟା ମୁଠା ହେଉଥିବ, ମାନେ ଟିକେ ବିଣ୍ଡା ଟାଇପ୍ର ଧରୁଥିବ, ତାହେଲେ ଆମର ପରଫେକ୍ଟ ମହମ ଦିଆହେଇଛି। ଯଦି ଆପଣମାନଙ୍କର ଏମିତି ବିଣ୍ଡା ନ ଧରୁଛି, ତାହେଲେ ଆଉ ଟିକେ ତେଲ ଦେଇକି ୟାକୁ ଟିକେ ମିଶାଇ ନିଅନ୍ତୁ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋଟେ ବନେଇ ନେବା। ତ ଆମେ ଯେମିତି ଅଟା ଚକଟନ୍ତି ନା, ତ ସେମିତି ଚକଟି ନେବା, ମାନେ ଅଟା ଚକଟା ଠାରୁ ଟିକେ ଟାଣ ଏଇଟା ରହିବ। ତ କିଛି ନାହିଁ, ତ ଯଦି ବି ଟିକେ ନରମ ହେଇଗଲା, ତ ଆପଣମାନେ ଆଉ ଟିକେ ମଇଦାକୁ ବି ଦେଇକି ଦଳି ପାରିବେ କିମ୍ବା ଆଉ ଟିକେ ଅଟାକୁ ବି ଦେଇକି ଦଳି ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଚକଟି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ଏମିତି ଟାଣ ରହିଛି, ବେଶୀ ଏଇଟା ଟାଣ ନାହିଁ, ଟିକେ ଏମିତି ଟାଣ ଅଛି। ତ ଏବେ ଆମେ ଆକୁ ଟିକେ ଏମିତି ସେଟ୍ କରିଦେବା ଆଉ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ତାଟିଆଟେ ଘୋଡ଼େଇ ନେଇଛି, ଯେମିତି ଆ ଦେହରେ ବିଲକୁଲ ବି ଏୟାର ନ ଯିବ। ତ ୟାକୁ ଘୋଡ଼େଇ ଦେବା କିଛି ଅଧଘଣ୍ଟେ ପାଇଁକା। ତ ଅଧଘଣ୍ଟେ ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଅଧଘଣ୍ଟେ ପରେ ଆମର ଏଇ ଡୋଟା ଆଉ ଟିକେ ଏଇଠି ପତଳା ହେଇଯାଇଛି, ହାତକୁ ମୋତେ ପତଳା ଲାଗୁଛି। ତ ଏବେ ମୁଁ ସେଥିରେ ଆଉ କିଛି ମାନେ ମଇଦାକୁ ଦେଇଦେବି। ତ ଆପଣମାନେ ଅଟାକୁ ବି ଦେଇପାରିବେ। ବାସ୍ ଅଳ୍ପ କିଛି ଏଇଠି ଦେଖନ୍ତୁ, ମଇଦାର ଗୁଣ୍ଡ ଦେଇଦେଇଛି ମୁଁ। ତାପରେ ଆକୁ ଆଉ ଟିକେ ଭଲ ଭାବେ ଆଉ 2 ମିନିଟ୍ ଏମିତି ଚକଟି ନେବା, ମାନେ ମଇଦାକୁ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଚକଟି ନେଇଛି, ଆମର ଏଇ ଡୋଟା ଆଉ ଟିକେ ଟାଣ ହେଇଯାଇଛି। ତ ଏଇଟା ପରଫେକ୍ଟ। ତ ଏଇଠି ଆମର ପୁରା ଡୋଟା ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଗୁଳା ବନେଇ ନେବା। ତ ଆମେ ଯେମିତି ରୁଟି କରନ୍ତି ନା ଗୁଳା, ତ ତାଠୁ ଟିକେ ମୋଟା ସାଇଜ୍ର ଆପଣ ଗୁଳା ବନେଇବେ, ମାନେ ଟିକେ ବଡ଼ ସାଇଜ୍ର। ଆମର ରୁଟିଟା ବି ଟିକେ ମୋଟା ବେଲା ହେବ, ତ ସେଥିଲାଗି ଟିକେ ବଡ଼ ସାଇଜ୍ର ଗୁଳାକୁ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଗୁଳା ସବୁ ଏମିତି 5ଟା ଗୁଳା ମୁଁ ଏଠି ଟୋଟାଲି ବନେଇ ନେଇଛି। ତ ଏବେ ଦେଖନ୍ତୁ, ଗୋଟେ ଚକି ପେଡ଼ି ମୁଁ ନେଇଯାଇଛି। ତ ସେଥିରେ ଏଇଠି ମୁଁ କିଛି ଦେଇଦେଇଛି ମଇଦାର ଗୁଣ୍ଡ। ତ ମଇଦାକୁ ଦେଇକି ଏଇଠି ଦେଖନ୍ତୁ, ମୁଁ ସେ ଗୁଳାକୁ ନେଇକି ଆକୁ ପ୍ରଥମେ ଏମିତି ବେଲି ନେବା। ତ ରୁଟି ସାଇଜ୍ର ବେଲିବା। ତ ରୁଟି ଯେମିତି ପତଳା କରନ୍ତି, ଆମେ ସେମିତି ପତଳା କରିବାନି, ଟିକେ ମାନେ ମୋଟା ରଖିବା, କିନ୍ତୁ ରୁଟି ସାଇଜ୍ର ଆମେ ବେଲି ନେବା। ତ ଏହାର କିଛି ସେପ୍ ନାହିଁ, କାହିଁକିନା ଆମେ ଏଟାକୁ ପଛରେ କାଟିବାର ଅଛି। ତ ଆପଣମାନେ ଯେମିତି ଚାହାନ୍ତି ବଙ୍କା ତେଢ଼ା ଆପଣମାନେ ବେଲି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରୁଟି ସାଇଜ୍ର ଏଠି ବେଲି ନେଇଛି। ଆଉ ଏଠି ଦେଖନ୍ତୁ, ଏତିକି ହିଁ ମୋଟା ରଖିଛି, ରୁଟି ଠାରୁ ଟିକେ ମାନେ ମୋଟା ରଖିବେ, ବେଶୀ ମୋଟା ରଖିବାନି, ଟିକେ ହାଲକା ମୋଟା ରଖିବେ। ତ ଏଇଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଠି ଦେଖନ୍ତୁ ଏମିତି ବାଁ ହାତକୁ ଏପଟେ ଟିକେ ଚାପି ଧରିକି ଟିକେ କାଟି ନେଉଛି, କାହିଁକିନା ଏଇଟା ଟିକେ ନରମ ଅଛି ନା ଦଳାଟା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଛୁରୀରେ ଏମିତି ସିଧା ସିଧା ପ୍ରଥମେ ଏମିତି କାଟି ନେଇଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ମନ ପସନ୍ଦର ସେପ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସିଧା ସିଧା ଏମିତି ଲମ୍ବା ଲମ୍ବା କାଟି ନେଇଛି। ତ ଏବେ ଦେଖନ୍ତୁ, ଛୁରୀକୁ ମୁଁ ଏଇଠି ଦେଖନ୍ତୁ ଟିକେ ତେର୍ଛେଇକି ଏମିତି କାଟି ନେଇଛି, ଯେମିତି ଛୋଟ ନିମିକି କରନ୍ତି, ମାନେ ଯେମିତି ଠିକିରି ଟାଇପ୍ର, ଛୋଟ ଠିକିରି ଟାଇପ୍ର ଏଇଠି ମୁଁ ସେପ୍ ଦେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନ ପସନ୍ଦର ସେପ୍ ଏଇଠି ଦିଅନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ଛୋଟ ଠିପି ନେଇକି, ମାନେ ଛୋଟ ଗିନା ନେଇକି ତାକୁ ରୁଟି ସାଇଜ୍ର, ମାନେ ଅଳ୍ପ ହାଲକା ଛୋଟ ଛୋଟ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆପଣମାନଙ୍କ ମନ ପସନ୍ଦର ବନାନ୍ତୁ। ଏଇଠି କିନ୍ତୁ ମୁଁ ଠିକିରି ସାଇଜ୍ର ବନେଇଛି। ତ ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗିଥାଏ ଆଖିକୁ, ତ ସେଥିଲାଗି ମୁଁ ଏମିତି ସେପ୍ ଦେଇଦେଇଛି। ତ ଆପଣ ଏମିତି ଲମ୍ବା ଲମ୍ବା ଟିକେ, ଏଇ ଯେଉଁ ଲମ୍ବାକୁ ଯେଉଁ କାଟିଛି ମୁଁ, ଆକୁ 3 ପିସ୍ କରିକି ଟିକେ ଲମ୍ବା ସାଇଜ୍ର ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ତେର୍ଛେଇକି ପ୍ରଥମେ କାଟି ନେଉଛି, ତାପରେ ଆମେ ହାତରେ ଭଲ ଭାବେ ଛଡ଼େଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟି ନେଇଛି। ତ ଏବେ ଆମେ ହାତରେ ୟାକୁ ଖୋଲି ନେବା।
ସବୁ ମାନେ ଠିକିରିକୁ ଅଲଗା କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ହାତରେ ଏମିତି ଖୋଲି ନେଉଛି। ଯଦି ଆପଣମାନଙ୍କୁ ଏମିତି ଅସୁବିଧା ହେଉଛି, ତାହେଲେ ଆଉ ଟିକେ ଛୁରୀରେ କାଟି ଦିଅନ୍ତୁ, ଦେଖିବେ ଏଇଟା ପୁରା ପରଫେକ୍ଟ ଆମର ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ସେଇ ଯେଉଁ ଗୁଳା ଯେଉଁ ବେଲିଥିଲି, ତା ଉପରେ ଟିକେ ଅଧିକ ଅଟା ରଖିଛି। ତ ଟିକେ ଅଧିକ ଅଟା ରଖିବା, କାହିଁକିନା ଆମେ ଏଇଟା ଯେତେବେଳେ ଥାଳିରେ ବହୁତ ଗୁଡ଼ାଏ ପକାଇବା, ତ ଏଇଟା ସବୁ ଚିପକିବନି, ଅଲଗା ଅଲଗା ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆରାମସେ ସବୁ ହାତରେ ଏମିତି ଖୋଲି ନେଉଛି, ସବୁ ଠିକିରିକୁ ମାନେ ଅଲଗା କରିଦେଉଛି। ତ ତା ସେପ୍ ଆପଣମାନେ ଦେଖିପାରୁଥିବେ, ତ ତା ସାଇଜ୍ ବି ଦେଖିପାରୁଥିବେ, ଟିକେ ବଙ୍କା ତେଢ଼ା ହେଇଯାଇଛି, କିଛି ଅସୁବିଧା ନାହିଁ। ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଦିଅନ୍ତୁ। ଏଇଟା ଯେମିତି ବି ଆପଣମାନେ କରନ୍ତୁ ସେ କିନ୍ତୁ ଭଲ ଟେଷ୍ଟ ହିଁ ଲାଗିବ। ତ ଟେଷ୍ଟଟା ମ୍ୟାଟର୍ କରେ ସବୁବେଳେ। ତ ଏମିତି ଭାବେ ଆମେ ସବୁକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଥାଳିକୁ ବାହାର କରିନେଇଛି। ତ ତା ଉପରେ ବି ପକାଇବା, କିଛି ଅସୁବିଧା ନାହିଁ, ଏଇଟା ବିଲକୁଲ ବି ଚିପକିବନି। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ଗରମ କରିନେଇଛି। ତ ତେଲକୁ ପ୍ରଥମେ ଟିକେ ଗରମ କରିନେବା। ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମାନେ ମେଞ୍ଚେ ମେଞ୍ଚେ ସବୁ ହାତରେ ପକାଉଛି, କିନ୍ତୁ ଏଇଟା ବିଲକୁଲ ବି ଚିପକିବନି। ତ ଆପଣମାନେ ଧ୍ୟାନ ରଖନ୍ତୁ, ଯେତେବେଳେ ଆମେ ପକାଇବା ତ ସେତେବେଳେ ଆମର କଢ଼େଇର ତଳେ ଲାଗିବ, କିନ୍ତୁ ପରେ ଏଇଠି ଦେଖନ୍ତୁ ଉପରକୁ ଉଠୁଛି, ଭାସୁଛି। ତ ଏଇଟା ହେଲା ତେଲ ଯେଉଁ ଗରମ ହେବାର ପରଫେକ୍ଟ। ତ ସାଙ୍ଗେ ସାଙ୍ଗେ ଦଉ ଦଉକା ଯେମିତି ଉପରକୁ ନ ଭାସେ। ଯଦି ସେମିତି ହୁଏ, ମାନେ ଯଦି ଆପଣମାନେ ଟିକେ ତେଲଟାକୁ ଅଧିକ ଗରମ କରିଦେଇଥିବେ, ତାହେଲେ ଏଇଟା ଏତେ କ୍ରିସ୍ପି ହେବନି, ଟିକେ ମାନେ ନରମି ଯିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଯେତେବେଳେ ତେଲରେ ବୁଡ଼ିବ ତାପରେ ଉଠିବ, ତ ସେଇଟା ଆମର ପରଫେକ୍ଟ ଥାଏ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଏଇଟାକୁ ବନେଇବା। ତ ଏଇଠି ଗୋଟେ ଭାରି ଆମର ହେଇଗଲାଣି। ତ ଏମିତି ଭାବେ ଆମେ ଆଉ ସବୁକୁ ବନେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଛାଣିବେ, ବେଶୀ ହାଇ କରିଦେବେନି, ନହେଲେ ଉପରୁ ସିନା ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ଏଇଟା କ୍ରିସ୍ପି ହେବନି। ମାନେ ଆପଣମାନେ ଯେତେବେଳେ ରଖିବେ, କିଛି ଟାଇମ୍ ପରେ ଦେଖିବେ ସେଇଟା ନରମି ଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଟିକେ ଅଧିକ ରଖିକି ଆପଣମାନେ ଏଇ ନିମକିକୁ ବନାନ୍ତୁ, ଦେଖିବେ ଏଇଟା ପୁରା ପରଫେକ୍ଟ, ପୁରା କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁକୁ ଏଇଠି ଛାଣି ନେଇଛି ନିମକି। ଦେଖନ୍ତୁ, ଛୋଟ ଛୋଟ ନିମକି ପୁରା। ତ କଲର୍ ଦେଖନ୍ତୁ, ପୁରା ବଢ଼ିଆ ଗୋଲ୍ଡେନ୍ କଲର୍ ଆମର ହେଇଛି। ତ ମୁଁ ଭାଙ୍ଗିକି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିତର ପୁରା ବଢ଼ିଆ ସେ ଆମର ହେଇଛି, ଟୋଟାଲି କଞ୍ଚା ନାହିଁ। ତ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ଆସିଯାଇଛି। ତ ଆମର ପୁରା ରେଡ଼ି ହେଇଗଲା ଛୋଟ ଛୋଟ ନିମକି। ଏଇଟା ଆପଣମାନେ ଯେତେ ଦିନ ବି ରଖନ୍ତୁ ନା କାହିଁକି, ଏଇଟା ସେମିତି କ୍ରିସ୍ପି ଥାଏ। ତ ଆପଣମାନେ ଏଇ ଛୋଟ ନିମକିକୁ ଏୟାର କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ, କିମ୍ବା ଯୁଆଡ଼େ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ୟାକୁ ଛୋଟ ଡବାରେ ବି ନେଇପାରିବେ, ଏନ୍ଜୟ କରିପାରିବେ। ଆଉ ୟାକୁ ଚାହା ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗେ। ଚାହା, ଇଭିନିଂର ଚା ତ ମଜା ଆସିଯିବ ଏଇ ଛୋଟ ନିମକି ସହିତ। ଆଉ ପିଲାମାନେ ତ ଖାଇବାକୁ ଏଇଟା ବହୁତ ପସନ୍ଦ କରନ୍ତି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁ? ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କର ଅନୁଭୂତି ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଟାଟା।